ମାମା, ମା, କଣ ହେଲା?
ମାମା,
ଶୁଭ, କଣ ହେଲା?
ମାମା, ମାମା, କଣ ହେଲା ମାମା?
ମାମା, ମାମା, କଣ ହେଲା?
ମାମା, ଆପଣଙ୍କର କିଛି ବି ହବନି, ଆପଣ ଠିକ ହେଇଯିବେ ମାମା।
ହେ ଭଗବାନ, ସମୁଦୁଣୀଙ୍କୁ ବଞ୍ଚେଇ ଦିଅ।
ଶୁଭ, ତମେ ଆଜି ମେଡିସିନ ଖାଇଛ କି ନାହିଁ? ହେ ଭଗବାନ, ଆରେ କିଏ ଜଣେ ଯାଇ ମେଡିସିନ ନେଇ ଆସ। ଶୁଭ, ତମର କିଛି ହବନି, କିଛି ହବନି ତମର। ମେଡିସିନ ଖାଇଲେ ତମେ ଭଲ ହେଇଯିବ, ବ୍ୟସ୍ତ ହୁଅନି।
ପ୍ରବୋଧ।
କୁହ ଶୁଭ।
ମୋ ଛୋଟୁକୁ ଥରେ ଡାକ, ମୁଁ ତାକୁ ଦେଖିବାକୁ ଚାହୁଁଛି।
ମାମା।
ହଁ ମାମା, କୁହ, ମୁଁ ତମ ପାଖରେ ଅଛି।
ପ୍ରବୋଧ।
କୁହ।
ମୋ ଛୋଟୁକୁ ଟିକେ ଡାକ। କୋଉଠି ଅଛୁ ବାବା? ମୋ ପାଖକୁ ଟିକେ ଆ। ମରିବା ପୂର୍ବରୁ ତତେ ଖାଲି ଥରେ ଦେଖିବାକୁ ଚାହୁଁଛି ରେ।
ନାଇଁ ମାମା, ତମର କିଛି ହବନି ମାମା, ତମର କିଛି ହବନି।
ପ୍ରତ୍ୟୁଷ ଆସିବେ ମାମା, ସେ ନିଶ୍ଚୟ ଆସିବେ।
ଛୋଟୁ।
ଓ ଗଡ୍, ପ୍ରତ୍ୟୁଷ କେମିତି ଆସିବ? କୋଉଠୁ ଆସିବ?
ହଁ ଡକ୍ଟର, ମାମାଙ୍କ ଦେହ ବହୁତ ଖରାପ। ନା ନା, ସେ ମେଡିସିନ ଖାଇନଥିଲେ। ଆପଣ କିଛି କରନ୍ତୁ ପ୍ଲିଜ୍, ଶୀଘ୍ର ଆସିକି ପହଞ୍ଚନ୍ତୁ। ହଁ। ହେ ଭଗବାନ, ମା ସେ ମେଡିସିନ କୋଉଠି ରଖିଛନ୍ତି? ମାଆଙ୍କ ମେଡିସିନ କୁଆଡ଼େ ଚାଲିଯିବ? ମା ତ ସବୁବେଳେ ଏଇଠି ରଖିଥାନ୍ତି, କିଏ ନେଇଗଲା? ଏଇଟା ବି ସେମାନଙ୍କର ଆଉ ଚାଲ ନୁହଁ ତ? ସେମାନେ ଆଉ ମାଆଙ୍କ ଲାଇଫ୍ ସାଙ୍ଗରେ ଖେଳିବାକୁ ଯାଉନାହାନ୍ତି ତ? ହେ ଭଗବାନ, ଯଦି ସେମାନେ ସେମିତି କିଛି ଯୋଜନା କରିଥାନ୍ତି ତାହେଲେ ୟାଠୁ ବଡ଼ ପାପ ଆଉ କିଛି ନାହିଁ।
ପ୍ରବୋଧ।
ହଁ, କୁହ।
ମୋ ପାଖରେ ସମୟ ବହୁତ କମ୍। ମୁଁ ଖାଲି ଥରେ ମୋ ଛୋଟୁକୁ ଦେଖିବାକୁ ଚାହୁଁଛି। ଛୋଟୁ, ତୁ କୋଉଠି ଅଛୁ ରେ? ଥରେ ଖାଲି ତୋ ମାକୁ ଆସି ଥରେ ଦେଖିଯା। କେଜାଣି ଆଉ ତତେ ମୁଁ ଦେଖିପାରିବି କି ନାହିଁ।
ସେମିତି କୁହନି ମାମା, ତମର କିଛି ବି ହବନି, ତମେ ଠିକ ହେଇଯିବ ମାମା।
ଶୁଭ, ଶୁଭ, ସନ୍ଧ୍ୟା ତମ ପାଇଁ ମେଡିସିନ ଆଣିବା ପାଇଁ ଯାଇଛି, ଏଇ ଆସୁଥିବ, ତାକୁ ଖାଇଦେଲେ ଟିକେ ଭଲ ଲାଗିବ। ହଁ, ତମେ ବ୍ୟସ୍ତ ହୁଅନି।
କେତେ ଟାଇମ୍ ଲାଗୁଛି ତାକୁ କେଜାଣେ।
ପ୍ରତ୍ୟୁଷ, ଏବେ ତମେ କେମିତି ଲୁଚିକି ରହିପାରିବ? ମାକୁ ଦେଖିବା ପାଇଁ ତ ତମକୁ ଆସିବାକୁ ପଡ଼ିବ ବାବା, ଆଉ ଇଏ ମିଛ ବୋଲି ପ୍ରମାଣ ହେଇଯିବ। ଥରେ ଖାଲି ତମେ ଆସିଗଲେ ନା, ମୁଁ ଯଦି ତମ ସହିତ ସ୍ୱପ୍ନର ଫୋର୍ଥ ନାଇଟ୍ ନ କରେଇଛି ତାହେଲେ ମୋ ନାଁ ଚାଷୀ ନୁହେଁ।
I think ଆମର ୱେଟ୍ କରିବା ମୋଟେ ଠିକ୍ ହେବନି, ମାମାଙ୍କୁ ହସ୍ପିଟାଲ ନେଇଯିବା। ମୁଁ ଆମ୍ବୁଲାନ୍ସ ଡାକୁଛି, ୱେଟ୍।
ଛୋଟୁ, କୋଉଠି ଅଛୁ? ଥରେ ଖାଲି ମୋ ଛୋଟୁକୁ ଦେଖିବି।
ବାବା, ମାମାଙ୍କର କିଛି ହବନି ତ?
କିଛି ହେବନି, ଭଗବାନଙ୍କ ଉପରେ ଭରସା ରଖ, ସବୁ ଠିକ୍ ହେଇଯିବ।
ଭଗବାନ ବି ଆଜିକାଲି କାହା ଡାକ ଶୁଣୁଛନ୍ତି କୋଉଠୁ? ମୁଁ ତ କହୁଛି କିଛି ହେଇଯାଉ, ବଳେ ସେ ପ୍ରତ୍ୟୁଷ ଆସି ପହଞ୍ଚିବ।
ସିଷ୍ଟର, ମା ଏବେ କେମିତି ଅଛନ୍ତି?
ଡକ୍ଟର ସିଂ ଆସିଲେ କହିବେ।
ଡକ୍ଟର ସିଂ କେତେବେଳେ ଆସିବେ ସିଷ୍ଟର?
ପେସେଣ୍ଟ କୋଉଠି? ଆରେ ଜଲ୍ଦି କୁହ, ପେସେଣ୍ଟ କୋଉଠି?
ମାମା ଆଇସିୟୁରେ। ଆପଣ ଡକ୍ଟର ସିଂ ନା?
ହଁ, ୟେସ୍।
ଡକ୍ଟର, ପ୍ଲିଜ ମାମାଙ୍କୁ ବଞ୍ଚେଇ ଦିଅନ୍ତୁ। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ତାଙ୍କର ଯେମିତି କିଛି ବି ନ ହଉ।
ହଁ ଡକ୍ଟର, ମାମାଙ୍କର କିଛି ହେଇଗଲେ ଆମେ କେହି ବି ନିଜକୁ କ୍ଷମା କରିପାରିବୁନି।
ଯେତେ ଟଙ୍କା ଖର୍ଚ୍ଚ ହେବ ଆମେ ଖର୍ଚ୍ଚ କରିବା ପାଇଁ ରାଜି ଡକ୍ଟର, ବଟ୍ ଶୁଭ ଠିକ୍ ହେଇଯିବା ଦରକାର।
ଓକେ ଓକେ, ମୋତେ ଆଗେ ଚେକ୍ କରିବାକୁ ଦିଅନ୍ତୁ। ହଁ, ଆରେ ଆରେ, ଆପଣମାନେ କୁଆଡ଼େ ଆସୁଛନ୍ତି?
ଆମେ ଟିକେ ମାମାଙ୍କୁ ଦେଖିବାକୁ ଚାହୁଁଛୁ ଡକ୍ଟର।
ଆରେ ବାବା, ଆଗ ମୁଁ ତ ଦେଖିନି। ତା ଛଡ଼ା ଆପଣମାନେ ତ କେହି ଡକ୍ଟର ନୁହନ୍ତି ନା। ତା ଛଡ଼ା ଆଇସିୟୁ ଭିତରେ ତ ଆଉ କାହାକୁ ଆଲାଉ ନାହିଁ। ସୋ ଆପଣମାନେ ଏଇଠି ୱେଟ୍ କରନ୍ତୁ, ହେଲା? ହଁ।
ଛୋଟୁ, ଛୋଟୁ ବାବା, ମୋ ପାଖକୁ ଟିକେ ଆ।
ଏବେ ସେ ଯିବ କୁଆଡ଼େ ମଲ୍ହାର, ତମେ ଦେଖିବ। ମାମାଙ୍କ ଖବର ଶୁଣି ସେ ଦୌଡ଼ି ଦୌଡ଼ି ଆସିବ।
କିଏ?
ଆଉ କିଏ, ପ୍ରତ୍ୟୁଷ।
ପ୍ରତ୍ୟୁଷ ଆଉ କେବେ ବି ଆସିବନି ରାତ୍ରି।
କ'ଣ ପାଇଁ?
ଯିଏ ମରିଯାଏ ସିଏ ଆଉ କେବେ ଫେରେନି।
ଏବେ ସେ ଯିବ କୁଆଡ଼େ ମଲ୍ହାର, ତମେ ଦେଖିବ, ମାମାଙ୍କ ଖବର ଶୁଣି ସେ ଦୌଡ଼ି ଦୌଡ଼ି ଆସିବ।
କିଏ?
ଆଉ କିଏ, ପ୍ରତ୍ୟୁଷ।
ପ୍ରତ୍ୟୁଷ ଆଉ କେବେ ବି ଆସିବନି ରାତ୍ରି।
କ'ଣ ପାଇଁ?
ଯିଏ ମରିଯାଏ ସିଏ ଆଉ କେବେ ଫେରେନି। ତାକୁ ମୁଁ ଜୀବନରୁ ମାରି ନଈରେ ଫୋପାଡ଼ି ସାରିଛି।
ଛୋଟୁ,
ମା, ମୁଁ ତମ ଛୋଟୁ।
ଛୋଟୁ, ମୁଁ ଜାଣିଥିଲି ତୁ ନିଶ୍ଚୟ ଆସିବୁ। ହେଲେ ତୁ କୁଆଡ଼େ ଯାଇଥିଲୁ ରେ? କାହିଁକି ଯାଇଥିଲୁ?
ମୁଁ କୁଆଡ଼େ ଯାଇନଥିଲି ମା, ମୁଁ ସବୁବେଳେ ତୁମ ପାଖେ ପାଖେ ହିଁ ଥିଲି। ବାସ୍, ତମ ପୁଅ କିଛି ଗୋଟେ ଭଲ କାମ ପାଇଁ ତମ ପାଖରେ ଦୂରେଇ ରହିଥିଲା।
ତୁ ଜାଣିଛୁ ଛୋଟୁ, ତୁ ନଥିଲୁ ବୋଲି ସମସ୍ତେ ଇଆଡ଼ୁ ସିଆଡ଼ୁ କଥା କହିବା ଆରମ୍ଭ କରିଦେଇଥିଲେ। ଆଉ ଯୋଉଟା କେବେ ବି ଗୋଟେ ମା ସହିପାରିବନି।
ଜାଣିଛି, ମୋ ପ୍ରତି ତମର ସେ ଭଲ ପାଇବା ହିଁ ତମକୁ ଏଠିକି ନେଇ ଆସିଛି। ଏବେ ତମେ ଜାଣିଗଲ ନା ତମ ଛୋଟର କିଛି ହେଇନି, ସେ ଏକଦମ ଠିକ ଅଛି। ତାହେଲେ ଏବେ ତମକୁ ଠିକ ଘରକୁ ଯିବାକୁ ପଡ଼ିବ, ହେଲା?
ହଁ ରେ, ଏବେ ମୋର ଆଉ କିଛି ହବନି, ମୁଁ ପୁରା ଠିକ ହେଇଯିବି ରେ। ତୁ ଫେରି ଆସିଲୁ ନା, ମୁଁ ପୁରା ଠିକ ହେଇଯିବି।
ନିଅ ମା, ମେଡିସିନ ଖାଇଦିଅ।
ଛୋଟୁ, ଯଦି ତୁ ଅଛୁ, ସନ୍ଧ୍ୟା ସେ ଲୋକଟାକୁ।
ସନ୍ଧ୍ୟାକୁ ଭୁଲ ବୁଝନି ମା, ସନ୍ଧ୍ୟା କିଛି ବି ଭୁଲ କରିନାହାନ୍ତି। ସେସବୁ କଥା ମୁଁ ଘରକୁ ଫେରିଲା ପରେ କହିବି। ଆଚ୍ଛା, ଏବେ ତମେ ବେଶୀ କଥା ନାହିଁ, ରେଷ୍ଟ ନିଅ, ହେଲା?
ହେଲେ ତୁ ଘରକୁ କେବେ ଫେରିବୁ ଛୋଟୁ?
ମୁଁ ଗୋଟେ ଠିକ ସମୟକୁ ଅପେକ୍ଷା କରିଛି ମା, ଆଉ ସେ ସମୟ ଆସିଲେ ମୁଁ ନିଶ୍ଚୟ ଫେରି ଆସିବି। କିନ୍ତୁ ସେ ପର୍ଯ୍ୟନ୍ତ ତମକୁ ଷ୍ଟ୍ରଙ୍ଗ ହେଇ ରହିବାକୁ ପଡ଼ିବ। ତମେ ଏମିତି ଭାଙ୍ଗି ପଡ଼ିଲେ ସନ୍ଧ୍ୟା ହାରିଯିବେ ମା। ବରଂ ତମେ ତାଙ୍କୁ ସପୋର୍ଟ କରିବା ଦରକାର, ତାହେଲେ ଯାଇ ତମ ପୁଅ ଯୋଉ ଲଢ଼େଇ ଲଢୁଛି ସେଥିରେ ସେ ଜିତିପାରିବ। କଥା ଦିଅ ମା, କଥା ଦିଅ ମତେ, ଆଜି ପରଠୁ ତମେ ନିଜକୁ ଏମିତି ଦୁର୍ବଳ କରିଦେବନି। କଥା ଦିଅ ମା।
ତମେ ମତେ ସତ କୁହ ମଲ୍ହାର, ତମେ କ'ଣ ସତରେ ତାଙ୍କୁ ମାରିଦେଲ?
ତମେ ଗୀତା ନୁହଁ ଯେ ତମକୁ ଛୁଇଁକି ମୁଁ ସତ କି ମିଛ କହିବି। ମୁଁ ଯାହା କରିଛି ତମକୁ କହିଦେଲି, ତମେ ବିଶ୍ୱାସ କଲେ କର, ନହେଲେ ନାହିଁ।
ହେ ଭଗବାନ, ମଲ୍ହାର, ମଲ୍ହାର, ତମେ ଏମିତି କେମିତି କରିପାରିଲ?
ମୁଁ କ'ଣ ତମକୁ ତା ରିପ୍ଲେ କରିକି ଏଠି ଦେଖେଇବି? ହଁ, କରି ତ ସାରିଛି। କେମିତି କରିଛି, କାହିଁକି କରିଛି, ଏସବୁ ପଚାରିକି ମୋ ମୁଣ୍ଡ ଖରାପ କରନି।
ମୁଣ୍ଡ ତ ମୋର ଖରାପ ହେଲାଣି ମଲ୍ହାର। ଆମେ ଆଜି ପର୍ଯ୍ୟନ୍ତ ସେମାନଙ୍କ ସହିତ ଯାହା ବି କରୁଥିଲେ ଗୋଟେ ଲିମିଟ୍ ଭିତରେ କରୁଥିଲେ, ବଟ୍ ମଲ୍ହାର, ତମେ ତ ସବୁ ଲିମିଟ୍।
କ'ଣ ଆଉ କରିଥାନ୍ତି? ମୁଁ ଜାଣି ସାରିଥିଲି ପ୍ରତ୍ୟୁଷ ସେଦିନ ସନ୍ଧ୍ୟାକୁ ଏ ଘରକୁ ବୋହୂ କରିକି ଆଣିବ ବୋଲି ପ୍ଲାନ୍ କରିସାରିଛି। ହଉ, ଯଦି ସତରେ ପ୍ରତ୍ୟୁଷ ସେମିତି କରିଥାନ୍ତା, ତାହେଲେ ଗୋଟେ ପଟେ ସୁଧାଂଶୁ ଆଉ ଗୋଟେ ପଟେ ଶ୍ୟାମାପ୍ରସାଦ ମୋତେ ବର୍ବାଦ କରିଦେଇଥାନ୍ତେ। ରାତ୍ରି, ମୋ ପାଖରେ ଅନ୍ୟ କିଛି ଉପାୟ ନଥିଲା।
ସେସବୁ ମୁଁ କିଛି ଜାଣିନି ମଲ୍ହାର। ତମେ ଜଣଙ୍କୁ ମର୍ଡର କରିଛ, ସୋ ତମେ ଗୋଟେ ମର୍ଡରର।
ଚୁପ୍। କ'ଣ ଚାହୁଁଛ ତମେ? ହଁ, କ'ଣ ଚାହୁଁଛ? ମୋତେ ଜେଲ୍ ପଠେଇବ, ଫାଶୀରେ ଝୁଲେଇବ? ଦେଖ ରାତ୍ରି, ମୁଁ ଯାହା ସବୁ କରିଛି ଆମ ଫ୍ୟୁଚର ପାଇଁ। ରାତ୍ରି, ମୋ କଥା ଟିକେ ଶୁଣ। ଷ୍ଟୁପିଡ୍।
ମାମାଙ୍କ ମେଡିସିନ ରାତ୍ରି, ତା ମାନେ ମାମାଙ୍କ ମେଡିସିନ ତମେ ରଖିଥିଲ?
ଏଇ, ତୁ କ'ଣ ମତେ ସନ୍ଦେହ କରୁଛୁ?
ମୁଁ ତମକୁ ଯେତିକି ପଚାରୁଛି ମତେ ସେତିକି କୁହ।
ସେ କଥା ପଚାରିବାକୁ ତୁ କିଏ? ମୋ ଶାଶୁ ସିଏ, ତାଙ୍କ ମେଡିସିନ ରଖିବି କି ନ ରଖିବି ସେ କଥା ମୁଁ ନିଜେ ଜାଣିଛି।
ସିଏ ମୋ ଶାଶୁ ବି। ଏ ମେଡିସିନ ଲୁଚେଇ ତମେ ତାଙ୍କ ଜୀବନ ସାଙ୍ଗରେ ଖେଳିଛ। ତମ ପାଇଁ ସେ ହସ୍ପିଟାଲରେ ଆଜି ଜୀବନ ମରଣ ସାଙ୍ଗରେ ଲଢୁଛନ୍ତି। ତମେ ତାଙ୍କୁ ମାରିଦେବା ପାଇଁ ଚାହୁଁଥିଲ?
ସନ୍ଧ୍ୟା, ବାଜ୍ୟ କଥାବାର୍ତ୍ତା ବନ୍ଦ କର। ମୁଁ କାହିଁ ତାଙ୍କୁ ମାରିଦେବି?
ସେ କଥା ତ ମୁଁ ତମକୁ ପଚାରୁଛି। ମା ତମର କି କ୍ଷତି କରିଥିଲେ? କଣ ପାଇଁ ତମେ ତାଙ୍କୁ ମାରିବାକୁ ଚାହୁଁଥିଲ କୁହ, ନହେଲେ ଏ କଥା ମୁଁ ସମସ୍ତଙ୍କୁ କହିବି।
ତୁ କ'ଣ ମତେ ଜାଣି ଜାଣି ଫସେଇବାକୁ ଚେଷ୍ଟା କରୁଛୁ? ମତେ ବ୍ଲାକମେଲ କରୁଛୁ?
ଯଦି ଏଇଟା ହସ୍ପିଟାଲ ହେଇନଥାନ୍ତା ନା ରାତ୍ରି, ତାହେଲେ ମୁଁ ତମକୁ ଚାପୁଡ଼ା ମାରି ଜଣେଇ ଦେଇଥାନ୍ତି ମୁଁ କଣ କରିବାକୁ ଚାହୁଁଛି। କିନ୍ତୁ ବାହାର ଲୋକମାନଙ୍କ ସାମ୍ନାରେ ମୁଁ ତମକୁ ଅପମାନ ଦେବା ପାଇଁ ଚାହୁଁନି। ଛି ରାତ୍ରି, ମତେ ତ ତମ ଉପରେ ଘୃଣା ଆସୁଛି। ଏମିତି ପାଗଳାମି ସେଇମାନେ କରନ୍ତି ଯୋଉମାନେ ନିଜକୁ ଇନସିକ୍योर ବୋଲି ଭାବନ୍ତି, ଯୋଉମାନେ ହାରି ଯାଇଥାନ୍ତି।
ତୁ କ'ଣ ଭାବୁଛୁ ତୁ ଜିତିଯିବୁ? ଶୁଣ, ଏଇଟା ହସ୍ପିଟାଲ, କେଜାଣି କାହାର ବି ମେଡିସିନ ପଡ଼ିଯାଇଥିବ। ରାତ୍ରିକୁ ତୁ ଦୋଷ ଦେଲେ ତତେ ସମସ୍ତେ ଦୋଷ ଦେବେ। ଗୋଟାଏ କଥା କାନ ଖୋଲି ଶୁଣି ରଖ ସନ୍ଧ୍ୟା, ତୁ ଯୋଉ ଲଢ଼େଇ ଆମ ସାଙ୍ଗରେ ଲଢ଼ୁନୁ, ସେଥିରେ ତୁ ଅଲରେଡ଼ି ହାରି ସାରିଲୁଣି। କାହିଁକି ନା ତୋ ପ୍ରତ୍ୟୁଷ ଆଉ ଫେରିବନି। ଯେପର୍ଯ୍ୟନ୍ତ ମୁଁ ଅଛି ସେ ପର୍ଯ୍ୟନ୍ତ ତୋ ପ୍ରତ୍ୟୁଷକୁ ମୁଁ ଫେରିବାକୁ ଦେବିନି। ସାରା ଜୀବନ ଏକା ଏକା ବଞ୍ଚିବା ଶିଖିନେ, ସେଇଟା ପୁଣି ଆମ ଇଚ୍ଛାରେ। ରାତ୍ରି, ଚାଲ ଯିବା।
ମ୍ୟାଡ଼ାମ, ଏଇ ନିଅନ୍ତୁ ଆପଣଙ୍କ ପାଇଁ।
ମୋ ପାଇଁ କିଏ ଦେଇଛନ୍ତି?
ଡକ୍ଟର ସିଂ।
ଏ ଡକ୍ଟର ସିଂ ମତେ କାହିଁ ଏ ଫୁଲ ଦେଲେ? କିଏ ସିଏ?